ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 January, Friday.
ଆଜି କାଶ୍ମୀରୀ ପଣ୍ଡିତଙ୍କ ନିର୍ବାସନ ଦିବସ। କାଶ୍ମୀରର ପଣ୍ଡିତମାନଙ୍କୁ ବହୁତ ଟର୍ଚର କରିଥିଲେ। ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଇଥିଲା, ସେତିକିବେଳେ ତାଙ୍କୁ ବହୁତ ଦଣ୍ଡ ମିଳିଥିଲା। ଆଜି ତାଙ୍କରି ଦିବସ ଅଛି।
ଆମର ଗ୍ରହ ଦେବ ସବୁ 6 8ରେ ରହିଲେ କୌଣସି ଲାଇଫର ସବୁ ବାକି କର୍ମ କିମ୍ବା ଦଣ୍ଡ, କିଛି ଭୁଲ କର୍ମ ଏଇ ଘରେ ସବୁ କରିଛନ୍ତି, ଏଇ ଘରେ ଗ୍ରହଦେବ ଅଛନ୍ତି, କିଛି ଦଣ୍ଡ ମିଳିବ। କୌଣସି ଖରାପ କର୍ମର ଫଳ କେବେ ବି କଟିବ ନାହିଁ। ଭଲ କର୍ମର ଫଳ ଯେମିତି ମିଳେ, ଖରାପ କର୍ମର ଫଳ ବି ମିଳେ। ସେଥିପାଇଁ କି କୁହାଯାଏ, ଭଲ କର୍ମ କରି ଚାଲନ୍ତୁ। ଏଇ ଲାଇଫରେ ବି ଯାହା ଖରାପ କର୍ମ କରୁଛନ୍ତି, ତାର ଫଳ ବି ଆପଣଙ୍କୁ ଜନ୍ମ ଜନ୍ମରେ ଗୋଡ଼େଇକି ଆସିବ। ଯେମିତି ଆସିଛି ଆପଣଙ୍କର 6 ଘରେ 8 ଘରେ ବହୁତ ପ୍ଲାନେଟ୍ ଯେଉଁମାନଙ୍କର ଅଛନ୍ତି, ସେମାନେ ନିଶ୍ଚୟ କିଛି ଭୁଲ କର୍ମ କରିଛନ୍ତି ଆଉ ତାଙ୍କର କିଛି ଦଣ୍ଡ ସେମାନଙ୍କୁ ମିଳିବ। ଦଣ୍ଡ ତ ପାଇବେ, କିନ୍ତୁ ସେ ଦଣ୍ଡକୁ ସହ୍ୟ କରିବା ପାଇଁକି ଭଗବାନଙ୍କ ଶରଣାପନ୍ନ ଅଛି। ଗ୍ରହଙ୍କ ଠାରୁ ଦେବତାଙ୍କର ଶରଣାପନ୍ନ ହେଲେ ଅଧିକ ଟିକେ ଲାଭ ମିଳିବ। ସେଥିପାଇଁ କି ଯେଉଁମାନଙ୍କର 6 8ରେ ସବୁ ପ୍ଲାନେଟ୍ ଅଛନ୍ତି, କିଛି ଦଣ୍ଡ ସେମାନଙ୍କୁ ମିଳିବ ହିଁ ମିଳିବ। ଆଉ ପ୍ରତିକାର କଲେ ବି କିଛି କାମ ଦେବନି। ତା ସହିତ କିଛି ପ୍ରତିକାର କରି ବି ପାରିବେ। ପ୍ରତିକାର କରିବା ଦ୍ୱାରା କ'ଣ ହୁଏ କି ଦଣ୍ଡ ତ କମେ ନା, କିଛି ଭଲ ଜିନିଷ ଆଡ଼୍ ହେଇଯାଏ, ମାଇଣ୍ଡ ଡାଇଭର୍ଟ ହେଇଯାଏ, ଯେଉଁଟାକି ଆପଣଙ୍କୁ ପୀଡ଼ା ବେଳରେ କଷ୍ଟ ଲାଗିବ ନାହିଁ। ଯେମିତି ଛୋଟ ଛୁଆଟାକୁ ଯେତେବେଳେ କିଛି ଛୋଟ ଇଞ୍ଜେକ୍ସନ୍ ଦିଆହେଉଛି, ସେ ତ ଜାଣିନି, ଭୁଲିଯାଉ, ତାକୁ ତା ସହିତ ଗପି ଗପିକି କଥା ହେଇକି, ଯେମିତି ଡକ୍ଟରମାନେ କିମ୍ବା ମା' ମାନେ ଗପିକି କଥା ହେଇକି ଏପଟେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ତାପରେ ଗୋଟେ ଚିନି ଗୋଟେ କି ମିଠା ଗୋଟେ ପାଟିରେ ଦେଇ ଦେଉଛନ୍ତି, ଭୁଲେଇ ଦେଉଛନ୍ତି, ଗପୁଛନ୍ତି, ସେ ପୀଡ଼ାଟାକୁ ସେ ଜାଣିପାରୁନି। ସେଇଭଳି ଯେମିତି ଆନାସ୍ଥେସିଆ ଦିଆ ହେଇକି କରାଯାଉଛି ଅପରେସନ୍, ସେମିତି ଆଉ ଗୋଟେ କିଛି ଆଡ଼୍ ହେବ। ସେଇ ଆଡ଼୍ ବି ବହୁତ କିଛି, କିନ୍ତୁ ଦଣ୍ଡ କେବେ ବି ମିଳିଛି ସେଇଟା କେବେ ବି ଲାଘବ ହେବ ନାହିଁ, ଯିବ ନାହିଁ। କିନ୍ତୁ ଲାଘବ ହେବା ପାଇଁକି ଆପଣଙ୍କୁ ଅଲଗା କିଛି ଆଉ ଆଡ଼୍ କରିପାରିବେ। ଷ୍ଟିଲ୍ ସେଇ ଆଡ଼୍ ଜିନିଷଟା କ'ଣ କଲେ ଭଲ ହେବ, ସବୁ ଗ୍ରହଙ୍କ ସ୍ଥିତି ଅନୁସାରେ ମୁଁ ଆପଣଙ୍କୁ ସ୍ପେଶାଲରେ କହୁଛି। ସ୍ପେଶାଲ ଇଏ ହେଉଛି ଗୋଟେ ଗ୍ରହମାନଙ୍କର ଏଇଠି ଆଉ 6 ହାଉସ୍ରେ ଥିଲେ। 6 ହାଉସ୍ ହେଉଛି ଋଣ ଘର। ଆପଣ କିଛି ଋଣ କରିଛନ୍ତି, କେଉଁ ଲୋକଠାରୁ ପଇସା ନେଇଯାଇଛନ୍ତି, ତାକୁ ଫେରେଇ ନାହାନ୍ତି। 8 ହାଉସ୍ରେ ଖରାପ କର୍ମ କରିଛନ୍ତି, ସବୁଯାକ ସେଇ ଘରେ ଜମା ହେଇକି ରହିଥାଏ। ଏଇଟା ହେଉଛି ଡିକମ୍ପୋଜ, ଏଇଟା ଗୋଟେ କମ୍ପୋଜ ଡିକମ୍ପୋଜ ହେବ, ଅର୍ଥାତ୍ ଏଇଟା ଗୋଟେ ହେଇକି କିଛି ରୂପରେ ତ ବାହାରିବ ନା, ସେଇଟାକୁ ପୁଣି ଆପଣ କ'ଣ କରିବେ? ସେଇଟାର କ'ଣ କରିବେ? କେଉଁ ଗ୍ରହଙ୍କ ର ଯଦି ଆପଣ ଅଛନ୍ତି, ତାଙ୍କର ଦେବତାଙ୍କୁ ପୂଜା କଲେ ଆପଣଙ୍କୁ କିଛି ଅଲଗା କିଛି ଆର୍ଟ ମିଳିବ ବା ଅଲଗା କିଛି ବାଟ ମିଳିବ। ସେଇଟାର ଆପଣ ଯଦି ଆପଣଙ୍କର ଗ୍ରହଦେବ ରବି ଗ୍ରହ 6 କିମ୍ବା 8ରେ ଅଛନ୍ତି, ବହୁତ ଶତ୍ରୁ ଆସିବେ। ଅବଶ୍ୟ ଶତ୍ରୁକୁ ବି ଆପଣ, ରବି ହେଉଛନ୍ତି, ଶତ୍ରୁକୁ ବି ସ୍ମାସ୍ କରିଦିଅନ୍ତି, ଜାଳି ଦିଅନ୍ତି, କିନ୍ତୁ ଶତ୍ରୁ ତ ଆସିବେ। 8ରେ ରହିଲେ କିଛି ଭଲ ହେଉଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ, କିନ୍ତୁ ଫାଦରଙ୍କୁ ନେଇକି ପେନ୍ ପାଇବେ, ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ହେଇ ହେବ। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ରେଗୁଲାର ପାଠ କରିବେ, ଆପଣଙ୍କୁ କିଛି ଲାଭ ମିଳିବ। ଯଦି ବୁଧ ଗ୍ରହ ଅଛନ୍ତି ଆପଣଙ୍କର 6 କିମ୍ବା 8ରେ ଅଛନ୍ତି, ଆଉ 8ରେ ରହିଲେ ପ୍ଲାନେଟ୍ ମାନେ ବହୁତ ପରିବର୍ତ୍ତନ ହେଇଯାଆନ୍ତି। ପରିବର୍ତ୍ତନ କେମିତି ହେବେ? କିଛି ସେମିତି ସିଚୁଏସନ୍ ଆସିଲେ ମଧ୍ୟ ପରିବର୍ତ୍ତନ ହେବ ଲାଇଫରେ। ତାଙ୍କୁ ବି କିଛି ସିଚୁଏସନ୍ ମିଳେ, ନେଗେଟିଭରୁ ପଜିଟିଭକି ଆସନ୍ତି, ସେଇଟା ତାଙ୍କୁ ଶିକ୍ଷା। ତେଣୁ ବୁଧ ଯଦି ଗ୍ରହ 6 କିମ୍ବା 8ରେ ଅଛନ୍ତି, ଆପଣଙ୍କର ତ ନର୍ଭ ପ୍ରୋବ୍ଲେମ୍ ହେବ କିମ୍ବା ଆପଣଙ୍କୁ ଭିଟାମିନ୍ ସି ସବୁବେଳେ ଅଭାବ ହେବ, ଆପଣଙ୍କର ଖାଦ୍ୟ ରିଲେଟେଡ଼୍ ବି ହେବ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ। ତେଣୁ ବିଷ୍ଣୁ ସହସ୍ରନାମ ରେଗୁଲାର ଆପଣ ଶୁଣିବେ। ଯଦି ମଙ୍ଗଳ ଗ୍ରହ 6 କି 8ରେ ଅଛନ୍ତି, ଆକ୍ସିଡେଣ୍ଟ ହେଇଥାଏ। ଆପଣ ଲୋନ୍ରେ କରିବେ,
ଶତ୍ରୁକୁ ବି ଜିତିବେ, କମ୍ପିଟିସନକୁ ଜିତିବେ, ଷ୍ଟିଲ୍ ଆପଣଙ୍କୁ କିଛି ତ ପୀଡ଼ା ମିଳିବ। ସେଥିପାଇଁକି ସବୁବେଳେ ଆପଣ ରାମ ତାରକା ମନ୍ତ୍ର, ରାମରକ୍ଷା ସ୍ତୋତ୍ର ବି ପାଠ କରିପାରିବେ, ଆଉ ବଜରଙ୍ଗ ବାଣ, ଏତିକକୁ ମନ୍ତ୍ରକୁ ଆପଣ ଯଦି ରେଗୁଲାର ଶୁଣିବେ, ଆପଣଙ୍କୁ କିଛି ରାହତ ମିଳିବ। ନୃସିଂହ ଭଗବାନଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ କିମ୍ବା ଶୁଣିବେ। ବୃହସ୍ପତି ଯଦି 6 କି 8ରେ ଥାଆନ୍ତି, ଲିଭର ପ୍ରୋବ୍ଲେମ୍ ହୁଏ, ପେଟ ଗ୍ୟାସ୍ ହୁଏ, ଏସିଡ଼ିଟି ହୁଏ, ହାୟର ଅଥରିଟିଙ୍କ ସହିତ ଆଦୌ ଭଲ ରହେ ନାହିଁ। ଆପଣ ରାମରକ୍ଷା ସ୍ତୋତ୍ର, ଆପଣ ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ, ନହେଲେ ଶୁଣିବେ। ଶୁକ୍ରାଚାର୍ଯ୍ୟ ଯଦି 8 ଆଉ 6ରେ ରହିଥାନ୍ତି, ପୁଅମାନଙ୍କର ରହିଲେ ଲାଇଫ୍ ପାର୍ଟନରଙ୍କ ସହିତ ଭଲ ରହିବ ନାହିଁ। ଝିଅମାନଙ୍କର ଥିଲେ ସେମାନଙ୍କୁ ଅୟସ ଆରାମ କମ୍ଫର୍ଟେବଲ୍ ମିଳିଲେ ମଧ୍ୟ ଏନ୍ଜୟ କରିପାରିବେ ନାହିଁ। ସନ୍ତାନ ସମ୍ବନ୍ଧିତ ବି କିଛି ପ୍ରୋବ୍ଲେମ୍ ହେଇଥାଏ। ଗୁରୁ ବି 6 8ରେ ରହିଲେ ବି ସନ୍ତାନ ପ୍ରୋବ୍ଲେମ୍ ମିଳିଥାଏ। ତେଣୁ ମୃତ୍ୟୁ ସଞ୍ଜୀବନୀ ସ୍ତୋତ୍ର ଆପଣ ଶୁକ୍ର ଯଦି 6 କି 8ରେ ଅଛନ୍ତି, ମୃତ୍ୟୁ ସଞ୍ଜୀବନୀ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଶନିଦେବ 6ରେ ଥିଲେ, ଆପଣଙ୍କର 6 କିମ୍ବା 8ରେ ଥିଲେ ବହୁତ ତ ଟ୍ରାନ୍ସଫର୍ମେସନ୍ ହୁଏ, ହେଲ୍ଥ ଇସ୍ୟୁ ବହୁତ ହୁଏ, ଅପରେସନ୍ ବି ହୁଏ, ହାଡ଼ ପ୍ରୋବ୍ଲେମ୍ ହେଇଥାଏ। ଶତ୍ରୁକୁ ମଧ୍ୟ ଅବଶ୍ୟ ଜୟ କରିବେ। ଦଶରଥ କୃତ ଶନି ସ୍ତୋତ୍ର ରେଗୁଲାର ପାଠ କରିବେ କିମ୍ବା ଶୁଣିବେ। ରାହୁଦେବ ଯଦି 6ରେ ଥାଆନ୍ତି, ଏମାନେ କମ୍ପିଟିସନକୁ ୱିନ୍ କରନ୍ତି, କିନ୍ତୁ ଶତ୍ରୁ ପୀଡ଼ା 6 8ରେ ଥିଲେ ବହୁତ ଶତ୍ରୁ ପୀଡ଼ା ମିଳେ ଏମାନଙ୍କୁ। ବହୁତ ଟ୍ରାଭେଲ୍ କରନ୍ତି, ବାହାରକୁ ପଳାନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଶୁଣିବେ, ନହେଲେ ପାଠ କରିବେ, 108 ବାଲା ପୁରା। ଯଦି କେତୁଦେବ 6 କି 8ରେ ଅଛନ୍ତି, ଏ ବହୁତ କିଛି ଟ୍ରାଜେଡ଼ି ହେଇଥାଏ ଲାଇଫରେ, ଅପରେସନ୍ ହେଇଥାଏ, ଏମିତି ରୋଗ ହେବ ଯେ କିଛି କାରଣ ବି ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣ ଶ୍ରୀ ଗଣେଶ ଅଥର୍ବ ସ୍ତୋତ୍ର ପାଠ କରିବେ, ନହେଲେ ଶୁଣିବେ। ଓଁ ଗଣପତି ନମ, କେତୁଙ୍କର ସ୍ତୋତ୍ର ରେଗୁଲାର ଶୁଣିବେ, ନହେଲେ ପାଠ କରିବେ। କେତୁଦେବ ଯଦି ଆପଣଙ୍କର 8ରେ ଅଛନ୍ତି, ଆଉ ଗୋଟେ କଥା ହେଉଛି, କେତୁଦେବ 8ରେ ଥିଲେ ଯାହା ଘଟୁଛି ଆପଣଙ୍କ ସହିତ, ଯେଉଁ ନେଗେଟିଭ୍ ହେଉଛି, ଯାହା ବି ହେଉଛି, କିଛି ପ୍ରତିକାର ବେଳେବେଳେ କାମ ଦିଏ ନା। ଆପଣ ସେଇଆକୁ ବରଦାସ୍ତ କରିବେ ଆଉ ସେଇଟାକୁ ହିଁ ସେଇଟା ସରିଗଲା ପରେ ମନେ ରଖନ୍ତୁ, ଯାହା ବି ହୁଏ ସବୁ କିଛି ସରିଯାଏ। ତେଣୁ ସେଇ ବରଦାସ୍ତଟାକୁ ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ଏକଦମ ବହୁତ ଦଣ୍ଡ, ବହୁତ ଖରାପ କର୍ମ କରିଥିଲେ ଏଇଟା ହେଇଥାଏ। ତେଣୁ ସେ ତାର ପୀଡ଼ା ମିଳୁଛି ଆପଣଙ୍କର, କଟିଯିବ ସେ ପୀଡ଼ାଟା। ତେଣୁ ବରଦାସ୍ତ କରିବାକୁ ପଡ଼ିବ। କେବଳ ଗଣେଶ ଭଗବାନଙ୍କୁ ଶରଣାପନ୍ନ ହେବେ, ପୂଜା କରିବେ, ତାହେଲେ କେତୁଦେବଙ୍କର କିଛି ଆପଣଙ୍କୁ ଏଇ ରିଲେଟେଡ଼ ଆପଣଙ୍କୁ ଟିକେ କିଛି ଲାଘବ ହେବ। ଯେଉଁମାନଙ୍କର ବହୁତ ପ୍ଲାନେଟ୍ 6 କି 8 ଘରେ ଅଛନ୍ତି, ବିଷ୍ଣୁ ସହସ୍ରନାମ ବି ଆପଣ ରେଗୁଲାର ବି ଶୁଣିବେ କି ପାଠ କରିବେ। ଯେଉଁମାନେ 6 8ରେ ବି ବହୁତ ପ୍ଲାନେଟ୍ ଅଛନ୍ତି, ହେଲ୍ଥ ଇସ୍ୟୁ ବହୁତ ହୁଏ। ସେଥିପାଇଁ କି ଆପଣ ସୂର୍ଯ୍ୟଙ୍କର ଯୋଗା ଯେଉଁ ଅଛି, ସୂର୍ଯ୍ୟ ନମସ୍କାରର ଯୋଗା, ତାର ୱିଥ୍ ମନ୍ତ୍ର ସହିତ ସବୁ 12ଟା ପୋଶ୍ଚର, ସବୁ ପୋଶ୍ଚରରେ ଏକ ମନ୍ତ୍ର ବି ଅଛି। ସେ ମନ୍ତ୍ରର ସହିତ ଆପଣ ଯଦି ସୂର୍ଯ୍ୟ କିରଣରେ ସକାଳୁ ସୂର୍ଯ୍ୟ ନମସ୍କାର କରିବେ, ଆପଣଙ୍କର ଅନେକ ରୋଗ କିଛି ଭଲ ହେବ ଆଉ ଆପଣଙ୍କୁ କିଛି ହିଲ୍ ହେଇପାରିବେ। ତେଣୁ ଯେଉଁ ଖରାପ କର୍ମ ଯେଉଁ କରୁଛନ୍ତି, ଯାହା ତ ହେଇଯାଇଛି ହେଇଯାଇଛି, ଏବେ ଟ୍ରାଏ କରନ୍ତୁ କୌଣସି ନେଗେଟିଭ୍ କାମ କରିବା ନ କରିବା ପାଇଁ। ଏଇଟା ହେଉଛି ନିଜ ପାଇଁକି ଚ୍ୟାଲେଞ୍ଜ। ଯଦି ଏଇ କାମ ଆପଣ କରିଲେ, ତାହେଲେ ଲାଇଫରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆପଣ ଆହୁରି ବହୁତ ପ୍ୟୁରିଫାଏ ହେବେ, ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଖରାପ କର୍ମର ଟାସ୍କ ପେ କରୁଛନ୍ତି ଆପଣଙ୍କୁ, ସେଥିପାଇଁ କି ଅନେଷ୍ଟ ହେଇକି ଆପଣ ସବୁ ନିଭାନ୍ତୁ। ଆହୁରି ତା ଦେହରେ ଘିଅ ଢାଳନ୍ତୁ ନାହିଁ, ଅର୍ଥାତ କାହାର ଶତ୍ରୁତା କରିବେ, କାହାର ଡ୍ୟାମେଜ୍ କରିବାକୁ ଚିନ୍ତା କରନ୍ତୁ ନାହିଁ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ସାଧ୍ୟ ଯୋଗ, ଇଏ ବହୁତ ଭଲ ଯୋଗ। 12ଟା 45 ପରେ ଶୁଭ ଯୋଗ, ଇଏ ବି ଆହୁରି ଭଲ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 25। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, 7ଟା 55ରୁ 9ଟା 12, 12ଟା 19ରୁ 2ଟା 30, 3ଟା 58ରୁ 5ଟା 26, ସନ୍ଧ୍ୟା 7ଟା 10ରୁ 8ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 34ରୁ 11ଟା 57, କାଳବେଳା 10ଟା 34ରୁ 11ଟା 57, ବାରବେଳା 9ଟା 12ରୁ 10ଟା 34। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖାଇବା ଭଲ ମିଳିବ, ଉପହାର ମିଳିବ, ଖୁସି ରହିବେ, କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ଆପଣ ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆଜି ମିଠା କିଛି ଖାଇବାକୁ ମିଳିବ, ଅଧିକ ଖାଇଦେବେ, ହେଲ୍ଥର ଇସ୍ୟୁ ହୋଇପାରେ ଖାଦ୍ୟକୁ ନେଇକି। ଆଜି କିଣାକିଣି ମଧ୍ୟ କରିବେ, ପସନ୍ଦର କିଛି ଖାଦ୍ୟ, କିଛି ଡିଲ୍ ହେଇପାରେ। ଆପଣ ଆଜି ବ୍ୟସ୍ତ ଭିତରେ ଯିବ, ଟାଇମ୍ ସ୍ପେଣ୍ଡ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, କିଛି ମିଠା ଖାଦ୍ୟ ଛୋଟ ପିଲାଙ୍କୁ ଦିଅନ୍ତୁ। ମିଥୁନ ରାଶି, ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ଭଲ ରହିବ, ଖାଇବା ବି ଆଜି ବହୁତ ବଢ଼ିଆ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ଅନ୍ୟକୁ ବୁଝେଇକି ଇମ୍ପ୍ରେସ୍ କରିଦେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ନିଜ ଖାଇବା ପିଇବା, ନିଜ ପର୍ସନାଲ ପରିବେଶ, ନିଜ କାମରେ ଆଜି ବିଜି ରହିବେ। କିଛି ପ୍ଲାନିଂ କରିବେ, ମେମୋରି ସହିତ ଆଜି ବହୁତ କନେକ୍ଟ ରହିବେ। ଇମୋସନାଲ ଆଜି ରହିବେ ଆପଣ। ଆପଣଙ୍କ ଇମୋସନକୁ ନେଇକି କୌଣସି ଲୋକ ମଧ୍ୟ ଆଜି ଆପଣଙ୍କୁ କହିବେ, ବୁଝେଇବେ ତାକୁ। ଆଜି ଇଣ୍ଟରାକ୍ଟ ନିଜ ଲୋକ ସହିତ, ନିଜ ସହିତ ବି ଅଧିକ ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଡେ ଯେମିତି ଏଣ୍ଟରଟେନମେଣ୍ଟ ବହୁତ ହେବ, ଖୁସି ରହିବେ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡ ସହିତ, ଲଭ୍ ୱାନ୍ ସହିତ। ଆପଣ ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ପରଫ୍ୟୁମ୍ ୟୁଜ୍ କରନ୍ତୁ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ, କେହି ଶତ୍ରୁତା କରିପାରନ୍ତି। ଯଦି ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଅପରେସନ୍ ସକ୍ସେସ୍ ହେବ। କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କିଛି ପୁରୁଣା କାମ କରିବେ, ପଶୁମାନଙ୍କୁ ଖାଇବାକୁ ଦେବେ, ପଶୁମାନଙ୍କୁ ନେଇକି ବି ଆଜି ଟିକେ ରହିବେ କିଛି ଚିନ୍ତିତ। ଆଜି ମାମୁଙ୍କ ସହିତ ଆପଣ ଆଜି ଇଣ୍ଟରାକ୍ଟ ହେବ। ଆପଣ ଆଜି ପଶୁଙ୍କର କିଛି ସେବା କରନ୍ତୁ। ତୁଳା ରାଶି, ଯାତ୍ରା ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି ମଧ୍ୟ କରିନେବେ। ଆପଣଙ୍କ ପାଇଁ ଯାତ୍ରାରୁ କିଛି ଲାଭ ମିଳିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆଜି କିଛି ପରିବର୍ତ୍ତନ ହେବ। କିଛି ଖାଦ୍ୟପାଦ୍ୟ ନଷ୍ଟ ହେଇଯାଇଥିବା ଖାଦ୍ୟ ଖାଆନ୍ତୁ ନାହିଁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ କୌଣସି ଫୋନ୍ କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ। ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଆଗରୁ ଜାଣିପାରିବେ, କିଛି ରିସର୍ଚ୍ଚ କରିକି କିଛି ମେସେଜ ମିଳିବ। ଆପଣ ଆଜି ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କାମ ତ ଭଲରେ ହେଇଯିବ, ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ଆଜି ଭଲ ଦିନ ଅଛି, କିଛି ଗୋଟେ ନୂଆ କାମ ହେବ, ବହୁତ ବଢ଼ିଆ କାମ ହେଇଯିବ। ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ଫାଦରଙ୍କୁ ନେଇକି କିଛି ଚିନ୍ତା କରିଥିଲେ, ତାଙ୍କ କାମକୁ କରିବେ, ବିଜି ରହିବେ। ଅଥରିଟିଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ପର୍ସନାଲ ଦାୟିତ୍ୱକୁ ସଜାଡ଼ିବେ, ବାହାର ପ୍ରଫେସନ୍ ଦାୟିତ୍ୱକୁ ବି ସଜାଡ଼ିବେ। କ୍ୟାରିୟରର ଆଜି କିଛି ଗ୍ରୋଥ୍ ହେବ, କ୍ୟାରିୟର ଦିଗରେ ଆଜି କିଛି ସୁଖ ମିଳିବ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାତ୍ରାରୁ ଲାଭ ମିଳିବ, ଡିଲ୍ ଆଜି କିଛି ହେବ, ମନର କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଦିନ ହେଲାଣି ଭାବିଥିଲେ, ସେ କାମ ଆଜି ହେଇଯିବ। କୃଷ୍ଣ ଭଗବାନଙ୍କୁ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଯାତ୍ରା କରିବେ, କିଛି ଖର୍ଚ୍ଚ ହେଇପାରେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି ସୁଜ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆଜି ଟିକେ ଥକି ଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଚିନ୍ତା କରିବେ ଆଉ କିଛି ମାଲୁମ ହେବ। ଆପଣ ଯେତେବେଳେ ବାଥରୁମରେ ଅଛନ୍ତି, ବହୁତ ସୁନ୍ଦର କନସେପ୍ଟ ଆଜି ମାଇଣ୍ଡକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଶୁକ୍ରବାର ଅଛି। ଆଜି ଦିନକୁ ଭଲ କରିବା ପାଇଁକି ଶୁକ୍ରଙ୍କର ନକ୍ଷତ୍ର ମଧ୍ୟ ଚାଲିଛି। ବାସ୍ନା ଦ୍ରବ୍ୟ ଖାଆନ୍ତୁ, ଅଧିକ ବ୍ୟବହାର କରନ୍ତୁ, ଦାନ କରନ୍ତୁ, କିଣନ୍ତୁ ଫୁଲ, ବାସ୍ନା ଫୁଲ କି ଏନି ପରଫ୍ୟୁମ୍। ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଓଁ ପାଠ କରନ୍ତୁ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ମନ୍ତ୍ର ମଧ୍ୟ ଆଜି ଜପ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।